ବର୍ଷା ହେଲେ ରାସ୍ତାରେ ଜମୁଛି ବର୍ଷା ଓ ନର୍ଦ୍ଦମା ପାଣି, ହୋଇପାରୁନି ଜଳ ନିଷ୍କାସନ। କାଦୁଅ ଓ ନର୍ଦ୍ଦମା ପାଣିରେ ପଶି ଯାଆସ କରୁଛନ୍ତି ଲୋକ। କଟକ ବଡମ୍ବା ବ୍ଲକ ଗୋପପୁର ପଞ୍ଚାୟତ ପଦ୍ମନାଭପୁରର ୮, ୯ ଓ ୧୦ ନମ୍ବର ୱାର୍ଡରେ ଲାଗି ରହିଛି ଏଭଳି ସମସ୍ୟା। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଗାଁ ଦାଣ୍ଡରେ ଜମି ରହୁଛି ପାଣି। ସମସ୍ୟା ସମ୍ପର୍କରେ ଗ୍ରାମବାସୀ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ବି କେହି ଦୃଷ୍ଟି ଦେଉନାହାନ୍ତି। ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ୭୦୦ରୁ ଉର୍ଦ୍ଧ୍ୱ ଲୋକ, ଯାହାକୁ ନେଇ ଜନ ଅସନ୍ତୋଷ ତେଜିବାରେ ଲାଗିଛି।
ଏମିତି ତ ସବୁ ସେ ଯେ ବିଧାୟକ ଆସିକି କହିଲେ, ପ୍ରତିଶ୍ରୁତି ଦେଲେ, କହିଲେ ନା ଆମେ କାମ କରିଦେବୁ, ଇଏ କରିବୁ, ସିଏ କରିବୁ କହିଲେ। ଦେଖିଲା ସେଇ ଗାଁ ଚାରିକର ସବୁଆଡ଼େ କାଦୁଅ ପାଣି ସବୁ, ଲୋକମାନେ ତ ଭାରି ହଇରାଣ ହରକତ ହେଉଛନ୍ତି। ଏମିତି ସେ ବିଧାୟକ ଦେଖା ନାହିଁ ନା ସେ ସରପଞ୍ଚ ଦେଖା ନାହିଁ, କାହାର ବି ଦେଖା ଦର୍ଶନ ନାହିଁ। ଆଉ ଏମିତି ଆମେ କାଦୁଅ ପଙ୍କରେ ଚାଲୁଛୁ ଆଉ କ'ଣ। ବର୍ଷା ହେଲେ ବି ଆଣ୍ଠୁଆଣି ପାଣି, ଆଉ ଏମାନେ ସବୁ ସାହି ସାରା ସବୁ ଲୋକ ସବୁ ସେଇ ହଇରାଣ ହେଉଛନ୍ତି।
ଗାଁର ନିହାତି ଜରୁରୀ ହେଉଛି ରାସ୍ତା। ବର୍ତ୍ତମାନ ସବୁଠି ରାସ୍ତା କାମ, ପିଲା ଯେଉଁଠି ଗଲେ ପଢ଼ୁଛନ୍ତି, ନିହାତି ଖଣ୍ଡିଆ ଖାବରା ହେଉଛନ୍ତି। ସ୍କୁଲ ପିଲାଙ୍କ ଯିବା ବି ଅସୁବିଧା ହେଉଛି। ରାତିରେ ଗୋଟେ ଚାଲିକି ଯିବା ପାଇଁ ଭୟ ଲାଗୁଛି, ରାସ୍ତା ଏମିତି ହେଇଛି। ରାସ୍ତା ସାଇଡ଼୍ରେ ବି ଗଛ ହେଇଗଲାଣି ପାଣି ଜମି ଜମି। ବିଧାୟକଙ୍କୁ ଆମେ ଜଣେଇଛୁ ବି, କିନ୍ତୁ ବିଧାୟକ କହିଲେ ହବ ହବ ହବ, କେବେ ହବ?
ତ ଏଇଠି କାଦୁଅ ପଙ୍କ ହେଇକି ମଶା ଡାଉଁଶ ଆମେ ମରୁଛୁ ଆଉ କ'ଣ। ଆଉ ଚାଲିପାରୁଛୁ କି ବାଟରେ? ଆମେ କେମିତି କରିବୁ? ନୂଆ ରାସ୍ତା କରିକି ଡ୍ରେନ୍ କରିବେ। ଆଉ ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି। ଆମେ ତ ସବୁ ବର୍ଷ କହୁଛନ୍ତି କରିବେ, କରୁନାହାନ୍ତି। ଆମେ କେମିତି ଚଳିବୁ? ଆମକୁ ମଶା ଖାଉଛନ୍ତି, ଜ୍ୱର ରୋଗ ହେଉଛି।
ସେହିପରି ପଦ୍ମନାଭପୁରର ହରିଜନ ସାହିକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ। ମାଟି କାଦୁଅ ରାସ୍ତା ଦେଇ ଯାଆସ କରୁଛନ୍ତି ଲୋକ। ସେପଟେ ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି, ଡ୍ରେନେଜ ସମସ୍ୟା ଓ ରାସ୍ତା ପାଇଁ ଟଙ୍କା ମଞ୍ଜୁର ହୋଇଛି, କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଖାଲି କହୁଛନ୍ତି କିଛି ପଇସା ଆସିଛି, ପଇସା ଆସିଛି, କାମ ହେବ। କେଉଁଠି ପଇସା ଆସିଛି, କେଉଁ ବାବଦରେ ଆଇଛି, କିଛି ତ କାମ ହେଉନି। ଆମେ ତ କିଛି ରେଜଲ୍ଟ ଦେଖୁନୁ। ହଁ, ବିଧାୟକଙ୍କୁ ଜଣା ହେଇଥିଲା, ବିଧାୟକ ଆସିଥିଲେ, ପଣା ସଂକ୍ରାନ୍ତି ପୂର୍ବରୁ ଆସିଥିଲେ, ସେ ବି କହିଥିଲେ କାମ ବହୁତ ଶୀଘ୍ର ହେଇଯିବ। କାହିଁ ତ କିଛି ହୋଇପାରୁନି। ସେପଟେ ୮ ନମ୍ବର ହଉ, ୯ ନମ୍ବର ହଉ, ୧୦ ନମ୍ବର, ତିନିଟା ୱାର୍ଡ଼ର ନା କେଉଁଠି ସଡ଼କ ସୁବିଧା ଅଛି, ଡ୍ରେନେଜ୍ ସିଷ୍ଟମ୍ ନାହିଁ। ଡ୍ରେନେଜ୍ ସିଷ୍ଟମ୍ ନାହିଁ ଯେଉଁ ପାଣି ଏଯାଏଁ ଖଲାସ ହୋଇପାରୁନି।
ପଦ୍ମନାଭପୁରର ୮ ନମ୍ବର, ୯ ନମ୍ବର ଏବଂ ୧୦ ନମ୍ବର ୱାର୍ଡ଼ର ଯେଉଁ ସମସ୍ୟାଟି ରହିଛି, ତାହା ମାନ୍ୟବର ଏମ୍ଏଲ୍ ମହୋଦୟ ବି 9,90,000 ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଏମ୍ଏଲ୍ଏ ଫଣ୍ଡର 3 ଲକ୍ଷ ଟଙ୍କା ଅଛି ଏବଂ ତାଙ୍କର ଯେଉଁ 10 ନମ୍ବରରେ ଯେଉଁ ରାସ୍ତାଟି ଅଛି, ତାହା ଅଣ୍ଡର ଜିପିଡିପିରୁ 24-25ରୁ 2 ଲକ୍ଷ ଟଙ୍କା ବି ସାଙ୍କସନ୍ କରାହେଇଛି। ତେଣୁ ଆମେ ଆଶା କରୁଛୁ ତାଙ୍କ ଗାଁ କମିଟି ମାଧ୍ୟମରେ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ।
ଗୋପପୁର ପଞ୍ଚାୟତର ୩ଟି ୱାର୍ଡରେ ଲାଗି ରହିଥିବା ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ଜୋର ଧରିଛି। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।